ତ ଟାଙ୍କିରେ ତେଲ ପକାଇ ସାରିଲା ପରେ ବହୁତ ଜୋରେ ଭୋକ ହେଲା, କାହିଁକିନା ଆଜି ଦିନସାରା ପୁରା ଫୁଲ୍ ବୁଲାବୁଲି ସରିଛି ଆଉ ଭୋକ ବି ବହୁତ ଜୋରେ ଲାଗିଲାଣି। ତ କିଛି ହୋଟେଲ କି ଢାବା ଖୋଜିକି ଆମେ ଚାଲିଲୁ ଭୁବନେଶ୍ୱରରେ ଖାଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରିଲୁ ସମ୍ ରୋଡ଼କୁ ଯିବାକୁ। ଗୋଟେ ଭଲ ଜାଗା ଅଛି ଯାହାର ନାଁ ହେଉଛି ଶର୍ମା ଏକ୍ସପ୍ରେସ୍। ତ ଆମେ ସେଠିକି ଯିବାକୁ ବାହାରିଲୁ, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶର୍ମା ଏକ୍ସପ୍ରେସ୍। ଆପଣମାନେ ଦେଖିପାରୁଥିବେ, ଏଇଟା ସମ୍ ରୋଡ଼ରେ ଅଲ୍ଟିମେଟ୍ରୁ ବ୍ୟାକ୍ ସାଇଡ଼୍କୁ ଆସିଲା ପରେ ଓ ଆଉ ସେଠି ପହଞ୍ଚି ସାରିଲା ପରେ ଭୋକ ନ ୱେଟ୍ କରି ଆମେ ସେଠି ମଗେଇ ଦେଇଥିଲୁ ଗୋଟେ ରୋଷ୍ଟର ପୁରା ଫୁଲ୍ ଚିକେନ୍। ଆଣ୍ଡ ଫାଇନାଲି ଆମ ସାଙ୍ଗ ଆମର ଆସିପାରୁନି, 4 ନମ୍ବର ସାଙ୍ଗ ଜ୍ଞାନ। ଆମେ ତାକୁ ୱେଟ୍ କରୁଛୁ, ବାଟ ପାଉନଥିଲୁ। ତାକୁ ମ୍ୟାପ୍ ଲୋକେସନ୍ ପଠାଇଛି, ସେ ବର୍ତ୍ତମାନ ଆସିକି ପହଞ୍ଚିବା ଉପରେ। ଆଉ ଭୋକ ସମ୍ଭାଳି ନ ହେଉଥିବାରୁ ଶୁଭମ ଭାଇ ଆମର ମଝିରେ ମଝିରେ ଟେଷ୍ଟ କରିକି କହୁଛନ୍ତି କେମିତି କ'ଣ ହେଇଛି, କ'ଣ ନାହିଁ। ଓ ୱାଓ, ଡେଲିସିୟସ୍! ଆଉ ତା ସାଙ୍ଗକୁ ଶର୍ମା ରୋଲ୍ ଚାରିଟା ମଗେଇଥିଲୁ। ଜ୍ଞାନ ଫାଇନାଲି ଆସିକି ପହଞ୍ଚିଗଲା। ଏବେ ଷ୍ଟାର୍ଟ କରିବା ଆମ ଖାଇବା। ଆଉ ମାଇ ଗଡ୍, ଭୋକରେ ଭାଇ! ତୁ ଜ୍ଞାନ ଖା ନ ଖା, ମୁଁ ଖାଇବିନି।
ମସ୍ତ ହେଇଛି। ଆପଣମାନେ ଆସିକି ଏଠି ଟ୍ରାଏ କରନ୍ତୁ। ଦେଖନ୍ତୁ। ରେ ଭାଇ। ତୋର କରିବି ହଁ ଆରଟା ଖାଉଛୁ ଭାଇ।
ଓ ଦେନ୍ ସେଠୁ ଆମେ ତାଙ୍କର ସ୍ପେଶାଲି ଶର୍ମା ରୋଲ୍ ଚାରିଟା ବି ମଗେଇଲୁ। ଆଉ ଜ୍ଞାନ ଆମର ଜମା ଖାଇଲାନି ରୋଷ୍ଟ ଚିକେନକୁ, ସେ ଶର୍ମା ରୋଲ୍ ହିଁ ଚାହୁଁଥିଲା। ସେ ବି ବହୁତ ଟେଷ୍ଟି ଥିଲା। ସେଥିରେ ପୁରା ମାନେ ରୋଲ୍ ଟାଇପ୍ର only chicken. Oh my God, was amazing taste! Finally roast chicken ଆଉ ଶର୍ମା ରୋଲ୍ ସରିସାରିଛି। ଆମେ ଖାଇସାରିକି ତଥାପି ଆଉ ଟିକେ ଭୋକ ହେଉଛି। ସାଙ୍ଗ ମୋର କହିଲା ଆଉ ଗୋଟେ ପ୍ଲେଟ୍ ଚିଲି ଚିକେନକୁ ତନ୍ଦୁରୀ ରୁଟି ହଉ, ନହେଲେ ନାହିଁ ନାନ୍, ଯାହା ବି ହଉ ଗୋଟେ ମଗେଇବାକୁ। ତ ଆମେ ନାନ୍ ବି ମଗେଇ ଦେଇଥିଲୁ। ଓ ଫାଇନାଲି ଆସିଗଲା ଆମର ଚିଲି ଚିକେନ୍। ଏବେ ଖାଇବା ଆଉ ଥରେ ଷ୍ଟାର୍ଟ କର। ଫାଇନାଲି ଖାଇବା ପରେ ଶଳା ପ୍ରାଇସ୍ ଉପରକୁ ଗଲାବେଳକୁ ପ୍ରାଇସ୍ଟା ପୁରା କଷ ପ୍ରାଇସ୍ ଥିଲା, ମାନେ ଏତେ ବି ହାଇ ଫାଇ ପ୍ରାଇସ୍ ନଥିଲା, ଓନ୍ଲି 850ରେ ବଢ଼ିଆ। Thanks to watching my video and like ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଆପଣମାନେ ବିଲକୁଲ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ନେକ୍ସଟ ଭିଡ଼ିଓରେ ଦେଖା।